ଆସୁଛନ୍ତି ମା, ସୂଚନା ଦେଲାଣି କାଶତଣ୍ଡି। ଶରତ ଋତୁର ଆଗମନରେ କାଶତଣ୍ଡିରେ ସଜେଇ ହେଲାଣି ଧରଣୀ ରାଣୀ। ଆସୁଛନ୍ତି ମା ଜଗତ ଜନନୀ। ମନମୋହୁଛି କାଶତଣ୍ଡି। କାଶତଣ୍ଡି ଫୁଟିଲେ ଆଶ୍ୱିନ ମାସ ତଥା ଶରତ ଋତୁର ଆଗମନ ହୋଇଥାଏ। କାଶତଣ୍ଡି ଫୁଲକୁ ନଦୀ ପଠାରେ ଦେଖି କବିର ମନ ଭାବୁକ ଓ ଆନମନା ହୋଇଉଠେ। ପ୍ରବାହିତ ନଦୀପଠା, ରାସ୍ତା କଡ଼ରେ ଓ କେନାଲ ହିଡ଼ରେ କାଶତଣ୍ଡି ଫୁଲର ଧବଳ ଚାଦରରେ ସଜେଇ ହେଲେଣି ପ୍ରକୃତି ରାଣୀ। ସତେ ଲାଗୁଛି ଜଗତଜନନୀ ମା ଦୁର୍ଗାଙ୍କ ଆଗମନକୁ ଚାହିଁ ରହି ନଦୀ ପଠାଠାରୁ ରାସ୍ତା କଡ଼ରେ ଦୋଳି ଖେଳୁଛି କାଶତଣ୍ଡି ଫୁଲ। ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି ଧରଣୀ ରାଣୀ ଉପରେ ଢାଙ୍କି ହୋଇ ପଡ଼ିଛି ଧବଳ ଚାଦରଟିଏ। ଆଉ ପାଖରୁ ଦେଖିଲେ ମନ ଆନମନା ହୋଇଉଠୁଛି। ସେ ହେଉଛି ବାସହୀନ କାଶତଣ୍ଡି। ଦେବପୂଜାରେ ଲାଗେନି ସତ, ହେଲେ ଶରତ ଋତୁରେ ଧରାପୃଷ୍ଠରେ ସୌନ୍ଦର୍ଯ୍ୟ ମଣ୍ଡନ କରିଥାଏ। ମାଟିକୁ ଶରତ ସ୍ପର୍ଶ କରିବା ପରେ ଏବେ ସବୁଠି କାଶତଣ୍ଡିର ସମ୍ଭାର। ସୌନ୍ଦର୍ଯ୍ୟର ଅନୁରୂପ ମନୋହର ଦୃଶ୍ୟ ବାଟୋଇକୁ ଫଟୋଟିଏ ନିଜ କ୍ୟାମେରାରେ କଏଦ କରିବା ପାଇଁ ଅଟକାଇ ଦେଉଛି, ଆଉ କବିଙ୍କୁ ନିଜର ସୌନ୍ଦର୍ଯ୍ୟକୁ କବିତା ମାଧ୍ୟମରେ ବର୍ଣ୍ଣନା କରିବାକୁ ବାଧ୍ୟ କରୁଛି। କାଶତଣ୍ଡି ଫୁଲ ଉପରେ ଜହ୍ନର ଆଲୋକ ପଡ଼ିଲେ ବାଟରେ ଯାଉଥିବା ପଥିକଟି ନିହାତି ଘଡ଼ିଏ ଅନାଇ ରହୁଛି। ପ୍ରକୃତିର ବିସ୍ମୟ ତୁଷାର ଧବଳ କାଶତଣ୍ଡି ଫୁଲ ଶରତର ପ୍ରେମ ପ୍ରତୀକ, ପ୍ରକୃତିର ଅନବଦ୍ୟ ସୃଷ୍ଟି, ନଈପଠାର ସାଥୀ, ରାସ୍ତା କଡ଼କୁ ସ୍ୱର୍ଗ ଭଳି ଆଙ୍କୁଥିବା ଶ୍ୱେତ ସାରଥୀ। ସଫେଦ ଚାଦର ଓଢ଼ି ଶୁଭ ବସ୍ତ୍ର ପିନ୍ଧି ମା ଆସିବା ବେଳ ହେଲା ବୋଲି କହିବାକୁ ଆସିଛି କାଶତଣ୍ଡି। ଏହା ସହ ମାଙ୍କ ସ୍ୱାଗତ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି ପର୍ବ। Bureau report, Odisha digital.